କେବଳମ
ନାମ କେବଳମ।
ବାବା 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 ନାମ।
ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କିଛି ଖାସ୍ ଖବର। ଇଶାଣୀ ବ୍ରହ୍ମପୁର ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି ଯୋଗ ପ୍ରଶିକ୍ଷଣ ଶିବିର। ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ ନେଲେ ପ୍ରଶିକ୍ଷଣ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନ ଇଶାଣୀ ବ୍ରହ୍ମପୁର ପଞ୍ଚାୟତ ପରିସରରେ ଆଧ୍ୟାତ୍ମିକ ସଂଗଠନ ଆନନ୍ଦ ମାର୍ଗ ପକ୍ଷରୁ ଏକ ଦିବସୀୟ ବିଜ୍ଞାନ ସମ୍ମତ ଯୋଗ ସାଧନା ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଆଚାର୍ଯ୍ୟ ପ୍ରିୟକୃଷ୍ଣାନନ୍ଦ ଅବଧୂତ ମୁଖ୍ୟ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଳମଣି ନାୟକ, ସରୋଜ ମହାପାତ୍ର, କାହ୍ନୁଚରଣ ବେହୁରା, ସୁପ୍ରୀତ ମହାନ୍ତି ପ୍ରମୁଖ ଯୋଗ ପ୍ରଶିକ୍ଷଣ ଶିବିର ପରିଚାଳନା କରିଥିଲେ। ସରପଞ୍ଚ ସୁଶାନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ସ୍ଥାନୀୟ ଚନ୍ଦ୍ରଶେଖର ହାଇସ୍କୁଲର ଛାତ୍ରଛାତ୍ରୀ, SH ଗ୍ରୁପର ସଦସ୍ୟା, ଆଶାକର୍ମୀ, ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ ଯୋଗଦେଇ ଯୋଗ ପ୍ରଶିକ୍ଷଣ ନେଇଥିଲେ। ତେବେ ମନୁଷ୍ୟ ବ୍ୟସ୍ତ ବହୁଳ କର୍ମମୟ ଜୀବନରୁ କିଛି ସମୟ ଏଭଳି ଯୋଗ ନିୟମିତ କରିପାରିଲେ ଶରୀର ମନ ସୁସ୍ଥ ରହିବ ବୋଲି କୃଷ୍ଣାନନ୍ଦ ଅବଧୂତ କହିଥିଲେ।
ମୁଁ ଅବସରପ୍ରାପ୍ତ ସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର କୁଳମଣି ନାୟକ। ଆନନ୍ଦ ମାର୍ଗ ପ୍ରଚାରକ ସଂଘ ବିଶ୍ୱ ସଂଗଠନର ମୁଁ ଜଣେ ଆଜୀବନ କର୍ମୀ ଏବଂ ତାହା ଆମ ଆନନ୍ଦ ମାର୍ଗ ଆଧାରରେ ତାହା ହେଉଛି ଯେ ଜୀବନ ବନ୍ଧୁ। ଆପଣମାନେ ଜାଣନ୍ତି ଯେ ଆନନ୍ଦ ମାର୍ଗ ହେଉଛି ଏକ ବିଶ୍ୱ ସଂଗଠନ। ପୃଥିବୀର 160ଟା ଦେଶରେ ଏହାର ଶାଖା ଏବଂ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭେଦରେ ଏହା ସମଗ୍ର ବିଶ୍ୱବାସୀଙ୍କୁ ଏକ ଆଦର୍ଶ ଏବଂ ନୀତିମୟ ଜୀବନଯାପନ କରିବା ପାଇଁ ପ୍ରେରଣା ଯୋଗାଉଛି। ସେଇଥିପାଇଁ ବିଶ୍ୱର 9ଟି ସେକ୍ଟର, ଅର୍ଥାତ୍ 9ଟି ଭାଗରେ ସମଗ୍ର ବିଶ୍ୱକୁ କରାଯାଇଛି। ତା ଭିତରେ ଦିଲ୍ଲୀ ହେଉଛି ଗୋଟେ ସେକ୍ଟର। ସେଇ ସେକ୍ଟର ଆନୁକୂଲ୍ୟରେ ଓଡ଼ିଶାର ନିଶ୍ଚିନ୍ତକୋଇଲି ବ୍ଲକର ଇଶାଣୀ ବ୍ରହ୍ମପୁର ପଞ୍ଚାୟତର ଏଇ ଗାଁରେ ଆଜି ଏକ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ପ୍ରଶିକ୍ଷକ ଭାବରେ ଆଚାର୍ଯ୍ୟ ପ୍ରିୟକୃଷ୍ଣାନନ୍ଦ ଅବଧୂତ, ଯିଏକି ଆନନ୍ଦ ମାର୍ଗ ସଂଗଠନର ଏକ ବିଶ୍ୱବିଶ୍ରୁତ, ଏକ ବିଶ୍ୱ ବିଶାରଦ ଯୋଗ ଗୁରୁ ଏବଂ ଶିକ୍ଷକ, ସେ ଆସିଛନ୍ତି ଶିକ୍ଷକ ଭାବେ। ମୁଁ ତାଙ୍କର ସହ ପ୍ରଶିକ୍ଷକ ଭାବେ ଯୋଗ ଦେଇଛି ଏବଂ ଆଜିର କାର୍ଯ୍ୟକ୍ରମ ସକାଳ ଠାରୁ ଏଇ ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିଛି। ସକାଳେ ଥିଲା ଆମର ସାମୂହିକ ଧର୍ମଚକ୍ର ଏବଂ ଅଖଣ୍ଡ କୀର୍ତ୍ତନ। ଅଖଣ୍ଡ କୀର୍ତ୍ତନଟା ହେଉଛି, ସଂକ୍ଷେପରେ କୁହାଯାଉଛି ଯେ ବାବା ନାମ କେବଳମ। ବାବା ମାନେ କସ୍ମିକ୍ ଫାଦର। ସମଗ୍ର ବିଶ୍ୱର ସବୁ ଧର୍ମଶାସ୍ତ୍ରରେ ଭଗବାନ ଜଣେ ସ୍ରଷ୍ଟା, ସେ ପୁରୁଷ ସତ୍ତା, ଏହା ସ୍ୱୀକାର କରାଯାଇଛି। ତେଣୁ ଆନନ୍ଦ ମାର୍ଗରେ ତାଙ୍କୁ ବାବା ବୋଲି କୁହାହେଉଛି। ତାର କସ୍ମିକ୍ ଫାଦର, ବିଶ୍ୱ ପିତା, ପରମ ପିତା, ସମସ୍ତଙ୍କର ପିତା। ସେ ତାଙ୍କ ନାମ ଜାପ କଲେ ଆମେ ବିଶ୍ୱରେ ଏ ଗୋଟିଏ ମନ୍ତ୍ର, ଗୋଟିଏ ପ୍ରାର୍ଥନାରେ ଏହା ପ୍ରଚାରିତ। ତେଣୁ ସମଗ୍ର ବିଶ୍ୱକୁ ଆଧ୍ୟାତ୍ମିକ ଏକତ୍ୱ ଆଣିବା ପାଇଁ ଏ ଗୋଟିଏ ମନ୍ତ୍ର ମୁଁ ଦେଖି ଆସିଛି। ପାଶ୍ଚାତ୍ୟ ଭ୍ରମଣରେ ମୁଁ ଯାଇଥିଲି ଏକ ମାସ ପାଇଁ ୟୁରୋପକୁ। ସେଠି ମଧ୍ୟ ୟୁରୋପ, ଇଂଲଣ୍ଡ, ଆମେରିକା, ଜର୍ମାନ, ଫ୍ରାନ୍ସରେ ମଧ୍ୟ ଏଇ ବାବା ନାମ କେବଳ ସେମାନେ କହୁଛନ୍ତି। ଏଇଟା ଗୋଟେ ସଂସ୍କୃତ ଶବ୍ଦ। ବାବା ଅର୍ଥ ପିତା, ପରମ ପିତା। ତେଣୁ ତାଙ୍କ ନାମ ହିଁ ଆମେ ଜପ କଲେ ଆମେ ସମସ୍ତେ ବିଶ୍ୱରେ ଏକ ହେଇପାରିବା। ଏଥିରେ କୌଣସି ନାମ ବା ରୂପର କୌଣସି ସୂଚନା ନାହିଁ। ହେଲା ତାର ଆଧ୍ୟାତ୍ମିକ ଦିଗ। ତାର ସାମାଜିକ ଦିଗ ହେଲା ଯେ କିପରି ଭାବେ ବିଶ୍ୱରେ ଏକ ସମାଜ, ତାହା ଜାତି ରହିବନି, ଧର୍ମ ରହିବନି, କୌଣସି ଭୌଗୋଳିକ ସୀମାରେଖା ମଧ୍ୟ ରହିବନି, ସମଗ୍ର ବିଶ୍ୱ ଗୋଟେ ପରିବାର ହେବ। ଯାହା ବେଦରେ କୁହାଯାଇଥିଲା ବସୁଧୈବ କୁଟୁମ୍ବକମ୍, ତାହା ଶାସ୍ତ୍ରରେ କୁହାଯାଇଥିଲା, କିନ୍ତୁ ଆନନ୍ଦ ମାର୍ଗ ତାକୁ ପ୍ରୟୋଗାନ୍ତରରେ ପ୍ରକାଶ କରୁଛି, ରୂପାନ୍ତରିତ କରୁଛି କେମିତି ବିଶ୍ୱ କୁଟୁମ୍ବ। ତେଣୁ ସେଇଥିପାଇଁ ଆମର ଅନ୍ତର୍ଜାତୀୟ ବିବାହ, inter caste, inter religion, inter social, inter religious marriage ହେଉଛି। ଅର୍ଥାତ୍ ହିନ୍ଦୁର ପୁଅ ମୁସଲମାନ ଝିଅ, ଭାରତୀୟ ପୁଅ ଇଂଲଣ୍ଡର ଝିଅ କିମ୍ବା ଜର୍ମାନର ପୁଅ କେରଳର ଝିଅକୁ ଆମେ ବିବାହ କରୁଛୁ। ଏଇଟା ହେଉଛି ଆଦର୍ଶ ବିବାହ ଭାବେ ମଧ୍ୟ ଆମେ ଗ୍ରହଣ କରୁ। ତେଣୁ ସମାଜ ଯେହେତୁ ପରମ ପିତାଙ୍କର ଆମେ ସମସ୍ତେ ସନ୍ତାନ, ଆମ ଭିତରେ କୌଣସି ଜାତିଭେଦ ନାହିଁ, ଆମେ ସମସ୍ତେ ମଣିଷ ସମାଜ ଏକ। କୌଣସି ଧର୍ମଗତ ପାର୍ଥକ୍ୟ ନ ରଖିବା ପାଇଁ ଏହା ହେଲା ଆନ୍ତର୍ଜାତୀୟ ବିବାହ।
ଠିକ୍ ସେଇଭଳି ସେବା ମଧ୍ୟ, ଆନନ୍ଦ ମାର୍ଗର ସେବା ହେଉଛି ଆମଟ, AMURT, Ananda Marga Universal Relief Team। ଯେତେବେଳେ ଯାହା ଧନ୍ୟ, ତୁର୍କୀରେ ଭୂମିକମ୍ପ ହେଲା, ଆନନ୍ଦ ମାର୍ଗ ଯାଇ ସେଠି ପହଞ୍ଚି ସେବା କାର୍ଯ୍ୟ ଆରମ୍ଭ କରିଦେଇଛି। କେଉଁଠି ହେଲେ ତାଇପେରେ ଭୂମିକମ୍ପ ହେଇଛି, କେଉଁଠି ବ୍ରାଜିଲରେ କୌଣସି ଅନାହାର, ଅତିବୃଷ୍ଟି, ଅନାବୃଷ୍ଟି, ପ୍ରାକୃତିକ ବିପର୍ଯ୍ୟୟ ହୋଇଛି, ସେଠି ମଧ୍ୟ ଆନନ୍ଦ ମାର୍ଗ ପହଞ୍ଚି। ଠିକ୍ ସେଭଳି ଆମର 99 ମସିହା ଯେଉଁ ମହାବାତ୍ୟା ହେଇଥିଲା ଓଡ଼ିଶାରେ, ସେଠି ମଧ୍ୟ ଆନନ୍ଦ ମାର୍ଗ ମୁଖ୍ୟ ଭୂମିକାରେ ଗ୍ରହଣ କରି ଓଡ଼ିଶା ସରକାରଙ୍କର ଶ୍ରେଷ୍ଠ ପୁରସ୍କାର ମଧ୍ୟ ପାଇଥିଲା। ଇଏ ହେଲା ଇତିହାସ କଥା କହିଲି। ତାପରେ ହେଲା ଆମର ଯୋଗ କଥା। ଯୋଗ ହେଉଛି ଯେ ଆନନ୍ଦ ମାର୍ଗ ଜଣେ ମହାଯୋଗୀ ଥିଲେ ଏବଂ ସମଗ୍ର ଯୋଗ ସାଧନାକୁ ସେ 42 ଆସନ ଭିତରେ ସେ ଆବଦ୍ଧ କରିଛନ୍ତି। ତେଣୁ ସମଗ୍ର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଜୀବନ କିପରି ସଫଳ ଏବଂ ନିରାମୟ ହେବ, ସେଥିପାଇଁ ମଧ୍ୟ ଆମର ଯୋଗ ପ୍ରଶିକ୍ଷଣ ଦିଆଯାଇଛି। ଏଇଭଳି ଭାବେ ଆଜି ଦିନରେ ଏସବୁ ଦିଗକୁ ଲକ୍ଷ୍ୟ କରାଯାଇଛି। ସକାଳେ ଥିଲା କୀର୍ତ୍ତନ, ତା ହେଲା ଆଧ୍ୟାତ୍ମିକ ଦିଗ। ବର୍ତ୍ତମାନ ହେଲା ପ୍ରଶିକ୍ଷଣ, ମାନେ ଯୋଗ ସାଧନା ବିଷୟରେ ଦିଆଯାଉଛି ଏବଂ ଅପରାହ୍ନରେ ହେବ ଆସନ ପ୍ରାଣାୟାମ ବର୍ତ୍ତମାନ ଶିକ୍ଷା ଦିଆଯିବ। ସବୁ ଦିଗକୁ ଆମେ ସ୍ପର୍ଶ କରି ଆଜି ଦିନଟି ଆମେ ପୂର୍ଣ୍ଣାଙ୍ଗ କରିଅଛୁ।
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ଦାସ, ଜଣେ ଶାସ୍ତ୍ରୀୟ ବଂଶୀବାଦକ।
ଆଚ୍ଛା, ଏ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜ୍ଞା, ଆଜି ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନସ୍ଥ ଈଶାନୀ ବ୍ରହ୍ମପୁର ପଞ୍ଚାୟତରେ ଆଜି ଆନନ୍ଦ ମାର୍ଗର ଏକ ଧର୍ମ ତତ୍ତ୍ୱ ସଭା ଅନୁଷ୍ଠିତ ହୋଇଛି। ଏଥିରେ ମୁଁ ଯୋଗଦାନ ଦେଇ ବହୁତ ଆନନ୍ଦିତ ହେଉଛି ଏବଂ ନିଜକୁ ଧନ୍ୟ ମନେ କରୁଛି। କାହିଁକିନା ଏଇ ଆନନ୍ଦ ମାର୍ଗ ଆମର ହେଉଛି ସତ୍ୟଚିତ ଆନନ୍ଦ। ଭାଗବତରେ ଆମର ସଚ୍ଚିତ ଆନନ୍ଦ, ସତ୍ୟଚିତ ଆନନ୍ଦ ଯେଉଁ ମାର୍ଗ ଆମର, ଏହି ମାର୍ଗ ହେଉଛି ଆନନ୍ଦ ମାର୍ଗ। ଏହି ମାର୍ଗରେ ଗଲେ ଆମର ଶରୀର ତତ୍ତ୍ୱ ସହିତ ଏ ମାର୍ଗ ପୁଙ୍ଖାନୁପୁଙ୍ଖ ଜଡ଼ିତ। ଏଥିରେ ସବୁବେଳେ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ମନ ନିର୍ମଳ ରୁହେ। ଆଉ ଏଥିରୁ ଯାହା ମୁଁ ଆଜି ଏଇ ଯେଉଁ ଅନୁଷ୍ଠାନରେ ଯୋଗଦାନ ଦେଇ ଯାହା ଅନୁଭବ କଲି, ବହୁତ ଆନନ୍ଦ ଲାଗୁଛି ଏବଂ ଏଇ ଆନନ୍ଦ ମାର୍ଗ ହିଁ ଆନନ୍ଦ। ଆଉ ଏଇ ମାର୍ଗରେ ଗଲେ ନିଶ୍ଚିନ୍ତ ହିଁ ସଫଳତା ମିଳିବ ଆଉ ମନ ସବୁବେଳେ ଆନନ୍ଦ ରହିବ। ଜୟ ଜଗନ୍ନାଥ।
ମୁଁ କାହ୍ନୁଚରଣ ବେହୁରା, ଆନନ୍ଦ ମାର୍ଗ ସଂଗଠନ ଜଣେ ପୂର୍ଣ୍ଣକାଳିକ ସାମାଜିକ କର୍ମୀ।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ୟା ବିଷୟରେ କ'ଣ କହିବେ?
ଆଜି ଈଶାନ ବ୍ରହ୍ମପୁରରେ ଆଜି ଯେଉଁ ମିଶନ ଶକ୍ତି ଗୃହରେ ଏ ଯେଉଁ ଏକ ଦିବସୀୟ ଗୋଟେ ଚାଲିଛି ଆମର ପାଠଚକ୍ର ଏବଂ ଶିବିର, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ନୈତିକ ମୂଲ୍ୟବୋଧର ଅବକ୍ଷୟ ହେଇଛି, ଆଧ୍ୟାତ୍ମିକ ଚେତନାର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହେଇଛି ଏବଂ ସର୍ବୋପରି ଯେଉଁ ମଣିଷ ଚରିତ୍ର, ଲୋକ ଚରିତ୍ର ନଷ୍ଟ ହେଉଛି। ଆମେ ଗୋଟେ ଇତିହାସର ସବୁଠୁ ଘଡ଼ିସନ୍ଧି ବା ସଙ୍କଟଜନକ ପରିସ୍ଥିତି ଦେଇକି ସମାଜ ଗତି କରୁଛି। ସେହି ସମୟରେ ବିଶ୍ୱବ୍ୟାପୀ ସାମାଜିକ ଆଧ୍ୟାତ୍ମିକ ସଂଗଠନ ଆନନ୍ଦ ମାର୍ଗ, ଯାହା ତରଫରୁ ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଏଥିରେ ଆନନ୍ଦ ମାର୍ଗ ସଂଗଠନର ଯିଏ ଗ୍ଲୋବାଲ କର୍ମକର୍ତ୍ତା, କେନ୍ଦ୍ରୀୟ କର୍ମକର୍ତ୍ତା ସ୍ୱାମୀଜୀ ଆଚାର୍ଯ୍ୟ ପ୍ରିୟ ମୁଖ୍ୟ ପ୍ରଶିକ୍ଷକ ଭାବରେ ଯୋଗ ଦେଇଛନ୍ତି। ତେଣୁ ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଗୋଟେ ଆଦର୍ଶ ବ୍ୟକ୍ତିତ୍ୱ ଏବଂ ଆଦର୍ଶ ସମାଜ ନିର୍ମାଣ। ତେଣୁ ବ୍ୟକ୍ତି ଜୀବନରେ ଯଦି ନୈତିକ ମୂଲ୍ୟବୋଧର ଉତ୍ଥାନ ହେଉନି, ଆଧ୍ୟାତ୍ମିକ ଚେତନାର ଉନ୍ମେଷ ନାହିଁ, ତାହେଲେ ମଣିଷ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ। ମଣିଷ ଯେଉଁ ଲୋଭ, ମୋହ, କାମନା, ଆପଣଙ୍କର ହିଂସା, ଈର୍ଷା, ଏଇ ଯେଉଁ ବିଭିନ୍ନ ଖରାପ ବୃତ୍ତିର ଶିକାର ହେଇକି ଆଜି ମଣିଷ ସମାଜକୁ ମଧ୍ୟ ଅବକ୍ଷୟ ପଥରେ ନେଇଯାଉଛି। ତେଣୁ କେମିତି ଗୋଟେ ଭଲ ମଣିଷ ତିଆରି ହେଇପାରିବ, ତା'ର ଶାରୀରିକ, ମାନସିକ, ଆଧ୍ୟାତ୍ମିକର ବିକାଶ ହେବା ପାଇଁ ଯାହା ଯାହା ଦରକାର, ଯେମିତି ବିଜ୍ଞାନ ସମ୍ମତ ଯୋଗ ସାଧନା, ଆନନ୍ଦ ମାର୍ଗର ଯୋଗ ସାଧନା ସମ୍ପୂର୍ଣ୍ଣ ଗୋଟେ ବିଜ୍ଞାନ ସମ୍ମତ ଯୋଗ ସାଧନା ପଦ୍ଧତି। ଆର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଜୀ ଗୋଟେ ପୂର୍ଣ୍ଣାଙ୍ଗ ଜୀବନ ଦର୍ଶନ ଦେଇଛନ୍ତି, ପୂର୍ଣ୍ଣାଙ୍ଗ ଜୀବନ ଧାରା ଦେଇଛନ୍ତି। ମଣିଷ ଜୀବନ କେଉଁ ଧାରାରେ ଗଲେ ତା'ର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସ୍ତରର ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ, ସେ ଗୋଟେ ଆଦର୍ଶ ମଣିଷ ହେଇପାରିବ, ସମାଜର ଗୋଟେ ସମ୍ପତ୍ତି ହେଇପାରିବ ସେ। ଏବଂ ଆର ପକ୍ଷରେ ଯେ ଗୋଟେ ସୁନ୍ଦର ସମାଜ ବ୍ୟବସ୍ଥା କେମିତି ନିର୍ମାଣ ହେଇପାରିବ, ସମାଜର ଯେମିତିକି ସମାଜ ବ୍ୟବସ୍ଥା, ଅର୍ଥନୀତି, ରାଜନୈତିକ ବ୍ୟବସ୍ଥା, ଶିକ୍ଷା, ସଂସ୍କୃତି, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଆମୂଳଚୂଳ ପରିବର୍ତ୍ତନର ଯେଉଁ ପରିବେଶ ସୃଷ୍ଟି ହେଇଛି, ସେଇଟା କେଉଁ ଧାରାରେ ହେବ ତାହାର ମଧ୍ୟ ଗୋଟେ ପୁରା ଦିଗ୍ଦର୍ଶନ ଆନନ୍ଦମୂର୍ତ୍ତିଜୀ ଦେଇଛନ୍ତି। ତେଣୁ ଏ ସମସ୍ତ ବିଷୟବସ୍ତୁକୁ ନେଇକି ଆଜିର ଏକ ଦିବସୀୟ ପ୍ରଶିକ୍ଷଣ ଶିବିର, ଏଥିରେ ଏ ଅଞ୍ଚଳରୁ ଆପଣଙ୍କର ଯୁବ, ଛାତ୍ର, ବୁଦ୍ଧିଜୀବୀ, ମିଶନ ଶକ୍ତିର ବହୁତ ମହିଳା ନେତ୍ରୀ ଯୋଗ ଦେଇଛନ୍ତି। ତେଣୁ ଆମର ଲକ୍ଷ୍ୟ ଆଗାମୀ ଦିନରେ ଏ ଅଞ୍ଚଳରେ ଯେ ଏଇ ବାର୍ତ୍ତା, ଏ ଯେଉଁ ନୂଆ ବିଚାର, ନୂଆ ଆଦର୍ଶ ସେ ଗାଁ ଗାଁରେ ପହଞ୍ଚୁ, ଏ ଅଞ୍ଚଳର ସମସ୍ତଙ୍କର ପୂର୍ଣ୍ଣାଙ୍ଗ ବିକାଶ ହେଉ, ଏ ଲକ୍ଷ୍ୟ ନେଇ।
ତେବେ ଆଧ୍ୟାତ୍ମିକ ଚେତନା ସହ ଯୋଗ ଶିକ୍ଷା ଭଳି ପ୍ରଶିକ୍ଷଣ ଆୟୋଜନ କରିଥିବାରୁ ସରପଞ୍ଚ ସୁଶାନ୍ତ କୁମାର ସେଠୀଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।